ସରକାରୀ ଅର୍ଥ ହରିଲୁଟ ଅଭିଯୋଗ। କାମରେ ଆସୁନି କମ୍ୟୁନିଟି ହଲ୍। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ।
ଆମେ ଅଛୁ ବୁର୍ଲା ସହରର ମଝିପାଲି ଅଞ୍ଚଳରେ, ଯେଉଁଠାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାହେଇଥିବା କମ୍ୟୁନିଟି ହଲ୍, ଯେଉଁଠିକୁ ଯିବା ଲାଗି ନା ରହିଛି ରାସ୍ତା ନା କୌଣସି ସୁବିଧା। ଏହି କମ୍ୟୁନିଟି ସେଣ୍ଟର ନା କୌଣସି କାମରେ ଆସୁଛି ନା କାହାର ଉପଯୋଗରେ ମଧ୍ୟ ବ୍ୟବହାର ହୋଇପାରୁଛି।
ଜଙ୍ଗଲ ଭିତରେ କମ୍ୟୁନିଟି ହଲ୍, ନା ଯିବାକୁ ଅଛି ରାସ୍ତା ନା କାମରେ ଆସୁଛି। କେବଳ ସରକାରୀ ଅର୍ଥ ପାଣିରେ ପଡ଼ିବା ସାର ହୋଇଛି। ଆମେ କହୁଛୁ ସମ୍ବଲପୁର ବୁର୍ଲା ଥାନା ମଝିପାଲି ଅଞ୍ଚଳରେ ଖୋଲାଯାଇଥିବା କମ୍ୟୁନିଟି ହଲ୍ କଥା। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏହାର ନିର୍ମାଣ ସରିଯାଇଛି, ହେଲେ ଏଯାଏ ଏହା ବ୍ୟବହାର କରାଯାଇ ପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
5 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ କମ୍ୟୁନିଟି ହଲ୍ ବନେଇ ଦିଆଗଲା, କିନ୍ତୁ ଏଠିକୁ ଆସିବା ପାଇଁ ଗୋଟେ ରାସ୍ତା ନାହିଁ। କିଏ ଏମିତି କମ୍ୟୁନିଟି ହଲ୍କୁ କରିବା ପାଇଁ ପ୍ରସ୍ତାବ ଦେଲା, କେମିତି ବ୍ଲକ ସାଙ୍କସନ୍ କଲା, କେମିତି MLA sanction କଲେ ପଇସା, ମୁଁ କିଛି ବୁଝିପାରୁନାହିଁ। ଖାଲି ପିସି ଚକରରେ ଏମାନେ ଖାଲି ଯେଉଁଠି ପାରିଲେ ସେଇଠି ଖାଲି ଘର ବନେଇ ଚାଲିଲେ, କମ୍ୟୁନିଟି ହଲ୍ ବନେଇ ଚାଲିଲେ, କିଛି ହିସାବ କିତାବ ନାହିଁ। ଆଉ ଏଟାକୁ ତଦନ୍ତ କରିଗଲେ ଗୋଟେ ବିରାଟ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ। କେତେ ରାଜସ୍ୱ ହାନି ହେଇଛି ତାର ଗୋଟେ ବିଧିବଦ୍ଧ ବିଚାର କରାଯାଉ।
ହଲ୍ର ଲମ୍ବ ଓ ଓସାର ମାତ୍ର 10 10 ଫୁଟ, କିନ୍ତୁ ଏଥିପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ସେପଟେ ଏଭଳି ସ୍ଥାନରେ କମ୍ୟୁନିଟି ହଲ୍ ତିଆରି ପାଇଁ କିଏ ମଞ୍ଜୁରୀ ଦେଲା ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ ଆମେ ସମ୍ବଲପୁର ମହାନଗର ନିଗମ ଅଧିକାରୀଙ୍କୁ ପଚାରିଥିବା ବେଳେ ସେ କିଛି ବି କହିବାକୁ ମନା କରିଦେଇଥିଲେ।
ରାଜ୍ୟ ସରକାର ଗୋଟେ ଭଲ କାମ ପାଇଁ ଯେଉଁଟା ଫଣ୍ଡ ଦିଆଯାଏ, ତାକୁ ତଳତଳିଆ କର୍ମଚାରୀ ଗୁଡ଼ାକ ହରିଲୁଟ୍ କରିବା, ଏଇଟା ଗୋଟେ ଉଦାହରଣ, ଯେଉଁଟାକି କମ୍ୟୁନିଟି ହଲ୍ ଗୋଟେ ଜଙ୍ଗଲ ଭିତରେ ତିଆରି କରାଯାଇଛି। ରାଜ୍ୟ ସରକାର ଅତି ଗୁରୁତ୍ୱର ସହ ନେବା ଦରକାର ଆଉ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇଟା ଆମର ସରକାର ପାଖରେ ନିବେଦନ ଅଛି।
କମ୍ୟୁନିଟି ହଲ୍ ତିଆରି ବାହାନାରେ ସରକାରୀ ଟଙ୍କା ହରିଲୁଟ୍ କରାଯାଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।